ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ 2023 ମସିହାରେ ବୃଷ ରାଶିକୁ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆଲୋଚନା କରିବା। ଇଂରାଜୀ ନବବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, 2023 ମସିହାରେ ବୃଷ ରାଶିରେ ଅନେକ ପରିବର୍ତ୍ତନ ଆସିବ। ବୃଷ ରାଶିର ଲୋକମାନେ ଧୀର ସ୍ଥିର ସ୍ୱଭାବର ଅଟନ୍ତି, କିନ୍ତୁ ବେଳେବେଳେ ହଠାତ୍ ସେମାନେ ଅନ୍ୟ ଉପରେ ମଧ୍ୟ ରିଆକ୍ଟ କରନ୍ତି। ଏ ବର୍ଷ ପ୍ରାୟତଃ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବର୍ଷ କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ରାଶିରେ ଅବସ୍ଥାନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ। ଏପ୍ରିଲ ମାସ 22 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ ଆରମ୍ଭ କରିବେ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ଅକ୍ଟୋବର ମାସ 30 ତାରିଖ ଠାରୁ ରାହୁ ଆପଣଙ୍କର ଏକାଦଶ ସ୍ଥାନ ମୀନ ରାଶିରେ ପ୍ରବେଶ କରିବେ। କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ଅକ୍ଟୋବର ମାସ 30 ତାରିଖ ଠାରୁ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ ଜାନୁଆରୀ ମାସ 17 ତାରିଖ ଠାରୁ ଶନିଦେବ ଆପଣଙ୍କର ଦଶମ ସ୍ଥାନରେ ଚଳନ ଆରମ୍ଭ କରିବେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ସେଠାରେ ରହିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ବର୍ଷ କୁଣ୍ଡଳୀରେ ଆପଣଙ୍କର ରାଶିର ଅଧିପତି ଭାଗ୍ୟାଧିପତି ଶନିଙ୍କ ସହିତ ଯୋଗ ହୋଇ ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏ ବର୍ଷ ଅନେକ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟକ୍ତିତ୍ୱ କିପରି ରହିବ। ଏ ବର୍ଷ ଆପଣ ଟିକେ ଧୈର୍ଯ୍ୟ ହରା ହୋଇ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିପାରନ୍ତି। ହଠାତ୍ କୌଣସି ନିଷ୍ପତ୍ତି ଜୀବନରେ ନିଅନ୍ତୁ ନାହିଁ। ବିଭିନ୍ନ କ୍ଷେତ୍ରରେ ସାମାନ୍ୟ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଆପଣଙ୍କର ରାଶିରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ରହୁଛି, ବେଳେବେଳେ ରାଗ ଅହଙ୍କାର ମଧ୍ୟ ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଏ ବର୍ଷ କରନ୍ତୁ। ଆପଣଙ୍କର ପରିଶ୍ରମ ଭଲ ରହିବ। ଏ ବର୍ଷ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ଯଥେଷ୍ଟ ପ୍ରୟାସରତ ମଧ୍ୟ ହେବେ। ଏ ବର୍ଷ ସ୍ୱାସ୍ଥ୍ୟ ପ୍ରତି ଆପଣ ସାମାନ୍ୟ ସଜାଗ ରହିବା ଆବଶ୍ୟକ। ରକ୍ତଚାପ ସମୟ ସମୟ ବୃଦ୍ଧି ରହିବ। ରକ୍ତ ସମ୍ବନ୍ଧିତ ରୋଗ ବଢ଼ିବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ପେଟ ସମ୍ବନ୍ଧିତ ରୋଗ ଅନେକ କ୍ଷେତ୍ରରେ ବଢ଼ିବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ ସମୟ ସମୟ ଆପଣ ଯନ୍ତ୍ରଣା ଅନୁଭବ କରିବେ। ଯାନବାହନ ସତର୍କତା ହୋଇ ଚଳାଚଳ କରିବେ। ମୁଣ୍ଡରେ କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ଏ ବର୍ଷ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏପ୍ରିଲ ମାସ 21 ତାରିଖ ମଧ୍ୟରେ ଆପଣ ଗର୍ଭଧାରଣ କରିପାରିବେ ଏବଂ ସନ୍ତାନଟିଏ ପାଇବା ପାଇଁ ବହୁତ ଭଲ ସମୟ ବା ସୁଯୋଗ ଆପଣଙ୍କ ରାଶିରେ ରହିଛି। ସନ୍ତାନମାନେ ମଧ୍ୟ ନିଜ କର୍ମରେ ଅଧିକ ବ୍ୟସ୍ତତାରେ ରହିବେ ଏବଂ ମାନସିକ ଚାପରେ ସାମାନ୍ୟତମ ରହି ବିଭିନ୍ନ କାର୍ଯ୍ୟ ମଧ୍ୟ ଏ ବର୍ଷ କରିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ବିବାହ ଆଦି କ୍ଷେତ୍ରରେ ସଫଳତା ପ୍ରାୟତଃ ଏପ୍ରିଲ ମାସ ମଧ୍ୟରେ ଅଧିକ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏ ବର୍ଷ ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନେବା ଆବଶ୍ୟକ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ ଏବଂ ପୁରାତନ ରୋଗ ବ୍ୟାଧି ଯାହା ସବୁ ଲାଗି ରହୁଥିଲା, ଡାକ୍ତରଙ୍କର ପରାମର୍ଶ ଦ୍ୱାରା ତାହା ଧୀରେ ଧୀରେ ଠିକ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 2023 ମସିହାରେ ବୃଷ ରାଶିକୁ ଆର୍ଥିକ କ୍ଷେତ୍ରରେ କିପରି ସଫଳତା ପ୍ରାପ୍ତି ହେବ, ଆପଣଙ୍କର ଆୟ ବ୍ୟୟ କେତେ ରହିବ, ଏହା ସହିତ କର୍ମକ୍ଷେତ୍ରରେ କ'ଣ ସଫଳତା ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟ ଚାକିରି କ୍ଷେତ୍ରରେ କିପରି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, ଏବେ ଆଲୋଚନା କରିବା। ଏ ବର୍ଷ ଆପଣଙ୍କ ପାଖକୁ ରୋଜଗାର ସାମାନ୍ୟତମ ଆସିବ। ଏପ୍ରିଲ ମାସ ପର୍ଯ୍ୟନ୍ତ ବୃହସ୍ପତି ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଆର୍ଥିକ ଲାଭର ସୁଯୋଗ ଆପଣ ପ୍ରାପ୍ତି କରିବେ। ବିଭିନ୍ନ କ୍ଷେତ୍ରରୁ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏପ୍ରିଲ ମାସ 22 ତାରିଖ ଠାରୁ ଆପଣଙ୍କର ଲାଭର ଗ୍ରହ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ଅବସ୍ଥାନ କରି ଗୁରୁଚଣ୍ଡାଳ ନାମକ ଏକ ଅଶୁଭ ଯୋଗରେ ରହିବେ, ଯାହାଫଳରେ ଅପବ୍ୟୟ ଗୁଡ଼ିକ ବିଭିନ୍ନ ଦିଗରେ ଲାଗି ରହିବ। ବଡ଼ ଧରଣର ଖର୍ଚ୍ଚ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଏ ବର୍ଷ ରୋଜଗାର ଯେତିକି ହେବ ନା କାହିଁକି, ତାଠାରୁ ଅନେକ ଖର୍ଚ୍ଚ ବିଭିନ୍ନ ଦିଗରେ ଆପଣ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ବିଭିନ୍ନ କର୍ମରେ ଅଧିକ ନିବେଶ କରି ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଶୁଭ ମାଙ୍ଗଳିକ କର୍ମରେ ଅନେକ ଖର୍ଚ୍ଚ ବଢ଼ିବ, ସେଥିରେ ମଧ୍ୟ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣ ଏ ବର୍ଷ ନିଜ ଅର୍ଥକୁ ନିୟନ୍ତ୍ରଣରେ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା ସମୟ ସମୟ ପ୍ରାପ୍ତି କରୁଥିବା ଯୋଗୁଁ ସେଥିରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ବର୍ଷ ରହିଛି। ଆୟ ଭାବର ଗ୍ରହ ପ୍ରାୟତଃ ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ଆୟ ସ୍ଥାନରେ ରହି ଆପଣଙ୍କର ପଞ୍ଚମ ସ୍ଥାନକୁ ନିୟନ୍ତ୍ରଣ କରିବେ, ଯାହାଫଳରେ ସେୟାର ମାର୍କେଟିଂ କ୍ଷେତ୍ରରେ ପ୍ରାୟତଃ କିଛିଟା ଅଭିବୃଦ୍ଧି ଏପ୍ରିଲ ମାସ ମଧ୍ୟରେ ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସ ପରଠାରୁ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି କିମ୍ବା ସେୟାର ମାର୍କେଟିଂରେ କିଛି ଅର୍ଥ ନିବେଶ କରୁଛନ୍ତି, ସେମାନେ ସଜାଗ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ବର୍ଷ ବିଭିନ୍ନ କର୍ମ ପାଇଁ ଆପଣ ଅଧିକ ନିବେଶ କରିବାର ସୁଯୋଗ ପ୍ରାପ୍ତି କରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଭଲ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଲାଭ ପାଇବା ପାଇଁ ଆପଣ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି ଏବଂ ନୂତନ କର୍ମ ମଧ୍ୟ ସେଠାରେ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବନ୍ଧୁଙ୍କ ସହିତ, ଭାଇଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ପଡ଼ି ରହିଥିବା ଧନ ଆପଣଙ୍କୁ ବର୍ଷର ପ୍ରଥମାର୍ଦ୍ଧରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ବାକି ବୁକର ଧାର ଉଧାର ବେଶୀ କାହାକୁ ଦିଅନ୍ତୁ ନାହିଁ କିମ୍ବା ଆପଣ ଅଧିକ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ମାନ୍ଦା ପରିସ୍ଥିତି ଉପୁଜିପାରେ। ଧୀରେ ଧୀରେ ଅକ୍ଟୋବର ମାସ ଶେଷ ଠାରୁ ନଭେମ୍ବର ମାସ ଆରମ୍ଭ ଠାରୁ ପୁନଶ୍ଚ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ରାହୁଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ ଅକ୍ଟୋବର ମାସ 30 ତାରିଖ ଠାରୁ, ଯାହାଫଳରେ ରୋଜଗାର ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହିବ। ତେଣୁ ଏପ୍ରିଲ ମାସ ଠାରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଏହି ସମୟରେ ଆପଣ ନିଜ ରୋଜଗାରକୁ ନିୟନ୍ତ୍ରଣ କରିବା ସହିତ ଆୟ ବ୍ୟୟରେ କିଛିଟା ସମସ୍ୟା ମଧ୍ୟ ଭୋଗ କରିପାରନ୍ତି ଏବଂ ଏହି ସମୟରେ ଆପଣଙ୍କର ପରିଶ୍ରମ ବିଭିନ୍ନ କ୍ଷେତ୍ରରେ ଅଧିକ ରହିବ, ଅପବ୍ୟୟ ମଧ୍ୟ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କର୍ମ କ୍ଷେତ୍ରର ସଫଳତା ବିଫଳତା ଯଦି ଆମେ ଦେଖିବା, ଏ ବର୍ଷ ଶନି ଆପଣଙ୍କର ଦଶମ ସ୍ଥାନରେ ପ୍ରାୟତଃ ଜାନୁଆରୀ ମାସ 17 ତାରିଖ ଠାରୁ ଚଳନ କରିବେ। ଶଶ ନାମକ ରାଜଯୋଗରେ ଶନି ରହୁଥିବାରୁ ଉତ୍ତମ କର୍ମ ଆପଣ ବିଭିନ୍ନ କ୍ଷେତ୍ରରେ ପ୍ରାପ୍ତ କରିବେ। ନିଜର କର୍ମ ପାଇଁ ଆପଣ ମଧ୍ୟ ସମ୍ମାନିତ ହୋଇପାରନ୍ତି। ମାନ ସମ୍ମାନ ପଦପଦବୀ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଏ ବର୍ଷ ପ୍ରାପ୍ତି ହେବାର ଯୋଗ ରହିଛି। ହୁଏତ ଆପଣଙ୍କୁ ସେ କର୍ମରୁ ଭଲ ଲାଭ ମିଳୁ ବା ନ ମିଳୁ। ଯେଉଁମାନେ ନୂତନ କର୍ମଟିଏ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଜାନୁଆରୀ ମାସ 17 ତାରିଖ ପରଠାରୁ ଆପଣଙ୍କ ରାଶିରେ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଭ ଯୋଗ ରହିବ। ନୂତନ ଚାକିରି ବାକିରି ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି ବା ସରକାରୀ ଚାକିରି କ୍ଷେତ୍ରରେ କମ୍ ଅପରଚ୍ୟୁନିଟି ଆପଣ ପ୍ରାପ୍ତି କରିବେ। ବେସରକାରୀ ଚାକିରି କ୍ଷେତ୍ରରେ ଅଧିକ ସୁଯୋଗ ମିଳିବାର ସମ୍ଭାବନା ଏ ବର୍ଷ ରହିଛି। ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କମ୍ପିଟେଟିଭ୍ ଏକ୍ଜାମକୁ ଅଧିକ ଗୁରୁତ୍ୱ ଦେଇ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଏ ବର୍ଷ ପ୍ରାୟତଃ ଯେହେତୁ ବର୍ଷ କୁଣ୍ଡଳୀରେ ପଞ୍ଚମାଧିପତି ବୁଧ ପ୍ରାୟତଃ ଅଷ୍ଟମ ସ୍ଥାନରେ ରହୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ବିଶେଷ କରି ସରକାରୀ ଏକ୍ଜାମ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ସରକାରୀ ଚାକିରିଟିଏ ପାଇବା ପାଇଁ ସେମାନଙ୍କ ପାଇଁ ବହୁତ ପରିଶ୍ରମ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ବିଶେଷ କରି ଫାଇନାନ୍ସିଆଲ ବା ଅର୍ଥ ଦେଣନେଣ କାରବାର, ବ୍ୟାଙ୍କିଂ ସେକ୍ଟର, ଆଧ୍ୟାତ୍ମିକ କର୍ମ, ଏହା ସହିତ ଶିକ୍ଷକତା ଲାଇନ୍ ବା ଟିଚିଂ ଲାଇନ୍ରେ ଯେଉଁମାନେ ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଏସବୁ ବିଭାଗରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ପ୍ରାପ୍ତି ହେବ, କିଛି ଲାଭ ବଢ଼ିବାର ସମ୍ଭାବନା ରହିଛି। ବର୍ଷ ସାରା ପ୍ରାୟତଃ କୃଷି କର୍ମ, ଅଏଲ୍ ରିଫାଇନିଂର କର୍ମ, ଏହା ସହିତ ଷ୍ଟିଲ୍, କୋଇଲା, ମାଇନିଂ, ହାର୍ଡ଼ୱେର୍, ମେକାନିକାଲ କ୍ଷେତ୍ର, ଏହା ସହିତ ଲୌହ କନଷ୍ଟ୍ରକ୍ସନ କାମ, ଏପରି ଅନେକ କ୍ଷେତ୍ର, ଫ୍ୟାକ୍ଟ୍ରି ରିଲେଟେଡ଼ ଜବ୍ କ୍ଷେତ୍ରରୁ ଆପଣଙ୍କୁ ଭଲ ସୁଯୋଗ, ସଫଳତା ମିଳିବାର ସମ୍ଭାବନା ରହିଛି। ଏବଂ ଲେବରର କାମ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏ ବର୍ଷ ଭଲ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି। ବିଶେଷ କରି IT sector ବା ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଶନି ଯେହେତୁ ଦଶମରେ ଶଶ ନାମକ ରାଜଯୋଗରେ ରହୁଛନ୍ତି, ସେସବୁ କାର୍ଯ୍ୟରେ ସଫଳତା ସହିତ ସୋସିଆଲ ୱାର୍କ ବା ସେବା ମନୋବୃତ୍ତିର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଡାକ୍ତରୀ ବିଭାଗରେ ଯେଉଁମାନେ ରହି କାର୍ଯ୍ୟ କରୁଛନ୍ତି ବା ମେଡ଼ିସିନ ରିଲେଟେଡ଼ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ସଫଳତା ପ୍ରାପ୍ତି ହେବ। ବର୍ଷର ଶେଷ ସମୟକୁ ପ୍ରାୟତଃ ନଭେମ୍ବର ମାସ ପରଠାରୁ IT ସେକ୍ଟରରେ ଅଧିକ ଅଭିବୃଦ୍ଧି ଆସିବାର ସମ୍ଭାବନା ରହିଛି। ମୋବାଇଲ, IT, computer ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ଆପଣ ପ୍ରାପ୍ତି କରିବେ। ତେଣୁ ଏ ବର୍ଷ ପ୍ରାୟତଃ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ସଫଳତା ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟ ଆପଣଙ୍କର ଅଧୀନରେ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଟିକେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବନ୍ଧୁମାନେ ଏପ୍ରିଲ ମାସ ପରଠାରୁ ଅଧିକ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଋଣ ଯାହା ନେଇଥିଲେ ତାକୁ ପରିଶୋଧ କରାଇ ଦିଅନ୍ତୁ, ନୂତନ ଋଣ ନିଅନ୍ତୁ ନାହିଁ। ସମୟ ଆପଣଙ୍କ ବିପକ୍ଷରେ ଯିବ, ଅଧିକ ସେଥିରେ ଖର୍ଚ୍ଚ ବଢ଼ିବ, କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। 2023 ମସିହା ଏପ୍ରିଲ ମାସ 22 ତାରିଖ ପରେ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଅପଡାଉନ୍ କିଛି ଲାଗି ରହିବାର ସମ୍ଭାବନା ରହିଛି, ଯାହାଫଳରେ ବ୍ୟବସାୟ ବନ୍ଧୁମାନେ ଟିକେ ମନ ଊଣା ମଧ୍ୟ କରିପାରନ୍ତି। କାରବାରରେ ଟିକେ ନ୍ୟୁନତା ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ବର୍ଷ ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭଫଳ ବ୍ୟବସାୟ ବନ୍ଧୁମାନେ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ ମଧ୍ୟରେ କିଛି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ। ଘରେ ବସି ଯେଉଁମାନେ ବୈଦେଶିକ କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଏ ବର୍ଷ ସେମାନଙ୍କୁ ଭଲ ସୁଯୋଗ, ସଫଳତା ବ୍ୟବସାୟ ବାଣିଜ୍ୟରେ ପ୍ରାପ୍ତି ହେବାର ଯୋଗ ରହିଛି। ବୈଦେଶିକ କାର୍ଯ୍ୟରୁ ପ୍ରାୟତଃ ମେ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ କିଛି ଅଧିକ ଶୁଭ ଫଳ ବ୍ୟବସାୟ ବାଣିଜ୍ୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଏ ବର୍ଷ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ବହୁତ ପରିଶ୍ରମର ସମ୍ମୁଖୀନ ହୋଇପାରନ୍ତି। ଏପ୍ରିଲ ମାସ ପର୍ଯ୍ୟନ୍ତ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସୁଯୋଗ, ସଫଳତା ପ୍ରାପ୍ତି କରିବେ। ଆଧ୍ୟାତ୍ମିକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବାର ସମ୍ଭାବନା ରହିଛି। ଯେଉଁମାନେ ଦଶମ ପରୀକ୍ଷା କିମ୍ବା +2 ପରୀକ୍ଷା ଇତ୍ୟାଦି ଦେବେ, ସେମାନେ ଯଦି ଏପ୍ରିଲ ମାସ ଭିତରେ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଭଲ ରହିବ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ। ତତ୍ପରେ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଷ୍ଟ୍ରଗଲର ସମ୍ମୁଖୀନ ଆପଣ ହୋଇପାରନ୍ତି। ଅଧିକ ପାଠ ପଢ଼ାରେ ଆପଣ ମନୋନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ସର୍ବପ୍ରଥମେ ଜାଣିବା ବିବାହର ଯୋଗ କ'ଣ ରହୁଛି। ବର୍ଷ ଆରମ୍ଭରୁ ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ରାଶିରେ ଗୁରୁଶୁଦ୍ଧି ରହିବ, ଯାହାଫଳରେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ମାଘ ମାସ, ଫଗୁଣ ମାସରେ ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କର ରାଶିରେ ରହୁଛି। ଯଦି ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି, ଜାତକ ଦେଖାଇ ଆପଣ ତାର ପ୍ରତିକାର ବା ନିରାକରଣ ଗୁଡ଼ିକ କରିବା ଆବଶ୍ୟକ, ନଚେତ୍ ଆହୁରି ମଧ୍ୟ ବିଳମ୍ବ ବିଭିନ୍ନ କ୍ଷେତ୍ରରେ ହୋଇପାରେ। ତେଣୁ ଅତ୍ୟନ୍ତ ଶୁଭ ସମୟ ବର୍ଷର ପ୍ରଥମାର୍ଦ୍ଧରେ ବିବାହକୁ ନେଇ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ କାହାକୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ବର୍ଷର ପ୍ରଥମ 4 ମାସ ମଧ୍ୟରେ ନିଜର ମନ କଥା କାହାକୁ କହିପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକର ସମ୍ମୁଖୀନ ପ୍ରେମିକ ଏବଂ ପ୍ରେମିକାମାନେ ହୋଇପାରନ୍ତି। ଏ ବର୍ଷ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ସମ ପରିମାଣର ଲାଗି ରହିବ। ମଙ୍ଗଳଙ୍କର ଅବସ୍ଥାନ ପ୍ରାୟତଃ ବର୍ଷ କୁଣ୍ଡଳୀରେ ଆପଣଙ୍କର ରାଶିରେ ରହୁଛି। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଆପଣ ଯେତିକି ସୁଖ ପ୍ରାପ୍ତି କରିବେ ଦାମ୍ପତ୍ୟ ଜୀବନରେ, ସେତିକି ସମସ୍ୟାରେ ମଧ୍ୟ ରହିବେ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ଏ ବର୍ଷ ନିଜ ବାଣୀରେ ଅଧିକ କଣ୍ଟ୍ରୋଲ ରଖନ୍ତୁ, ନଚେତ୍ ଦାମ୍ପତ୍ୟ ଜୀବନରେ କିଛି ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ପାରିବାରିକ ସୁଖ ଦୁଃଖ, ଦାମ୍ପତ୍ୟ ସୁଖ ପ୍ରାୟତଃ ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଅଧିକ ମିଳିବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା, କିଛି ଚିନ୍ତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ଆପଣ ଜମିଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ଯାନବାହନ କିଣାକିଣି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ସହିତ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ନୂତନ ଗୃହ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରାଶିରେ ଗୁରୁସୁଧି ରହୁଥିବାରୁ ପ୍ରାୟତଃ ଫେବୃଆରୀ ଏବଂ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏହି ସମୟରେ ବିଭିନ୍ନ କ୍ଷେତ୍ରରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରି ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ସହିତ ବିବାହ ଆଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏପ୍ରିଲ ମାସ, ଜୁଲାଇ ମାସ, ଅଗଷ୍ଟ ମାସ, ଅକ୍ଟୋବର ମାସ, ନଭେମ୍ବର ମାସରେ ଅଧିକ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ଅନ୍ୟାନ୍ୟ ମାସ ଗୁଡ଼ିକ ଟିକେ ସମସ୍ୟା ରହିବ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅସଫଳତା ଆପଣ ପ୍ରାପ୍ତି କରିପାରନ୍ତି। ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ରାଶିରେ ରହୁଛି ବର୍ଷ କୁଣ୍ଡଳୀରେ, ସର୍ବଦା ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତୁ। ପ୍ରତି ମଙ୍ଗଳବାର ଦିନ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ପ୍ରତ୍ୟେକ ଅମାବାସ୍ୟା ଦିନ ବିଧବା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଏହା ସହିତ ଗରିବ କିମ୍ବା କୁଷ୍ଠ ରୋଗୀକୁ ଯଦି ଅନ୍ନ ଭୋଜନ ଇତ୍ୟାଦି ଦେବେ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରତ୍ୟେକ ଶନିବାର ଦିନ ଷଣ୍ଢକୁ ବିରି ଖାଇବାକୁ ଦିଅନ୍ତୁ। କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ବଢ଼ିବ। ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।